ମଣିର ମଣିଷ ମିଳିଗଲା ଚାଲେ। ସଖୀ କହିଲା, ହାର ଦଉନୁ। କହିଲା, ତତେ ଦେଖାଯାଉନି କି? ହାର କେମିତି ଦବ? ସିଏ ତ ତା ଭାଇ କହିଲା ନଇଁକି ଧରିବ, ଧନୁ କେମିତି ଭାଙ୍ଗିଲା ଆମେ ଜାଣିପାରୁନୁ, କିନ୍ତୁ ଧନୁ ଭାଙ୍ଗି ଦି ଖଣ୍ଡ ହେଇକି ପଡିଛି। ଇଏ ପା ଓଟ ଭଳିଆ ଉପରକୁ ଚାହିଁଛି। କାହିଁକି କଥା କହିଲେ? କାରଣ ସଖୀମାନେ କହିଲେ, ତୁମେ ଆମ ଜିଜାଜି ହେଇଗଲ, ଆପଣ ଆମର, ଆମେ ତୁମର ସହୀ। କହିଲେ, ସଖୀ ଲୋ, ଆଉ ସିଏ କଣ କହିବ? ଆମ ଅଣ୍ଡରକୁ ଆସିକି ଆମ ଧନୁ ଭାଙ୍ଗିଲା, ଆମ ସିଆଡ଼ୁ ବିବାହ ହବ। କିନ୍ତୁ ମା କିଛି କହୁନାହାନ୍ତି, ଆଖିରୁ ଠପ ଠପ ଠପ। କହିଲା, କେମିତି ଧନୁ ଦେବେ, ମାନେ ହାର ଦେବେ ଯେ ମୁଁ କିଛି ବୁଝିପାରୁନି। କାରଣ ପେଣ୍ଡାଲ ଉପରେ ସିଦ୍ଧାନ୍ତକୁ ଆସିବା, ଯଦି ରାମକୁ 24, ସୀତାଙ୍କୁ 14 ହିସାବରେ ବୟସରେ ବି ବଡ଼, ଆଉ ଡେଙ୍ଗାରେ ଇଏ ତ ଗେଡ଼ା। କହିଲେ, କେମିତି କଣ ହାର ଦେବେ, ମୁଁ କିଛି ବୁଝିପାରୁନି। ସଖୀ କହିଲା, କଣ କରିବେ? ଏଇ କଥା ଶୁଣୁ ଶୁଣୁ ମା ସୀତାଙ୍କ ଆଖି ଲୁହ ଏ ଦି ଟୋପା ପାଦରେ ପଡ଼ିଗଲା। ଲକ୍ଷ୍ମଣ ତଳକୁ ଚାପିକି ଧନୁ ଧରିଥିଲେ, ଯେମିତି ମା କାନ୍ଦିବା ଦେଖିଲେ ଦୁର୍ଗିଣି।